ମମତା ମେହେର ମୃତ୍ୟୁ ପ୍ରସଙ୍ଗରେ ସରଗରମ ରାଜ୍ୟ ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ଆଜି ବିଜେପି ପକ୍ଷରୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବିଜେପି ବିଧାୟକମାନଙ୍କର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ରାଜ୍ୟପାଳଙ୍କ ପାଖରେ ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ରାଜ୍ୟବାସୀଙ୍କୁ ବର୍ତ୍ତମାନ ବହୁ ବ୍ୟଥିତ କରିଛି, ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ମମିତା ମେହେରର ଯେଉଁ ନିଖୋଜ ହେବା ପରେ ପରେ ମୃତ ଶରୀର ମିଳିବା ଏବଂ ସେଇ ଅଧ୍ୟାୟରେ ଯିଏ ମୁଖ୍ୟ ଅପରାଧୀ, ଯିଏ ଯାହାକୁ ଗୋବିନ୍ଦ ସାହୁ, ଯିଏ ସ୍କୁଲର ମହାଲିଙ୍ଗର ଯେଉଁ ସ୍କୁଲ, ସେ ସ୍କୁଲର ଯିଏ ପ୍ରମୋଟର, ଯିଏ ମାଲିକ ବୋଲି କହୁଛନ୍ତି, ଯେଉଁଥିରେ ଆଙ୍କର ଆତ୍ମା ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି, ସେଥିରେ ଅନେକ ମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଇ ବହୁତ ପ୍ରଶଂସା ତାଙ୍କର କରିଛନ୍ତି। ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ଯେଉଁଭଳି ଭାବରେ ପୀଡ଼ିତାର ମା, ବାପା, ତାର ପରିବାରବର୍ଗ, ଭାଇ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ସିଧାସଳଖ ଯୌନ ଶୋଷଣ ଏବଂ ବିଭିନ୍ନ ପ୍ରକାର କେଳେଙ୍କାରୀ ସେ ଇନଷ୍ଟିଚ୍ୟୁସନରେ ହେଉଥିଲା। ଏକ ପବିତ୍ର ଶିକ୍ଷା ଅନୁଷ୍ଠାନ, ଯାହାକୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ବିଗତ ଦିନମାନଙ୍କରେ ମଧ୍ୟ ମାହାଙ୍ଗା ଡବଲ ମର୍ଡ଼ର କଥା ହେଉ, ପରୀର ବିଷୟ ହେଉ, ସେ ସୌମ୍ୟ ରଞ୍ଜନ ଏସିଏଫ୍ ଗଜପତିର କଥା ହେଉ, ସେମାନେ ଯେଉଁଭଳି ଭାବରେ ଅଭିଯୋଗ ମନ୍ତ୍ରୀମାନଙ୍କ ଉପରେ ଆସିଛି, କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁମାନେ ସରକାର ଚଳୁ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ, ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। କାରଣ ଇଏ ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ। ମହାମହିମ ରାଜ୍ୟପାଳ ଏ ବିଷୟରେ ଅବଗତ ହେଇଛନ୍ତି ଏବଂ ସେ ବିଷୟକୁ ସେ ତାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି।
କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ମିଡିଆ ସେଲ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଛାତ୍ର କଂଗ୍ରେସ ସଭାପତି ୟସିର ନବାଜ ପ୍ରମୁଖଙ୍କୁ ନେଇ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ମମତା ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ସହ ମହାଲିଙ୍ଗ ସନସାଇନ୍ ସ୍କୁଲରେ ଚାଲିଥିବା ଯୌନ କେଳେଙ୍କାରୀରେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବି କରିବା ପାଇଁ ଦାବି କରିଛି।
ମହାମହିମ ରାଜ୍ୟପାଳକୁ ଆଜି ଆମେ ପିସିସି ତରଫରୁ 9 ଜଣିଆ ସଦସ୍ୟ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଆଉ ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମଏଲଏ, ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 ଆଇପିସିରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ଼ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ୍ ସହଧର୍ମିଣୀ, ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମ ସେଥିରେ ସେ ବିଜେଡ଼ିର ପ୍ରାର୍ଥୀ ଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍କୁ ଚାପି ଦେବା ପାଇଁ ଯେଉଁ ପ୍ରେସର କରିଛନ୍ତି, ଯାହାଫଳରେ ସେ 4 ଦିନ ପୁଲିସ ତାଙ୍କୁ ହାଜତରେ ରଖିଲା ଏବଂ ବିଜେଡ଼ିର ଘରକୁ ଲୁଚିବା ପାଇଁ ସ୍କୋପ୍ ଦେଲା। ଆମେ ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ, ଏ ବର୍ବରତାପୂର୍ଣ୍ଣ ଘଟଣା ପାଇଁ, ଯେଉଁଟାକି ଝିଅକୁ 7 ଫୁଟ ତଲେ ଗୋଟେ ଗାତରେ ଗଢ଼ା କରି କରି ଜେସିବି ଦ୍ୱାରା ପୋତି ଦିଆଗଲା ଏବଂ ଏ କେସ୍ଟା ତାଙ୍କୁ ମହାମହିମକୁ ବୁଝେଇଲୁ, 120B ଅଛି, କନସ୍ପିରେସି ଅଛି। କେଉଁ ଭଳି ଭାବରେ 7 ତାରିଖକୁ ତାକୁ ଫୋନ୍ କରାଗଲା, 9 ତାରିଖରେ ମିଟିଂ ଅଛି, 8 ତାରିଖକୁ ଆସିବା ପାଇଁ କୁହାଗଲା, ବସ୍ ଯେଉଁଠି ଡାଇରେକ୍ଟ ଯାଉଥିଲା ବାଟରେ ଓହ୍ଲେଇବା ପାଇଁ ଚାନ୍ଦ ତାରାରେ କୁହାଗଲା, ସେଇଠୁ ନେଇକରି ପ୍ରି ପ୍ଲାନ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।